ପରମ୍ପରାରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ। ଏଭଳି ଗୁରୁଭକ୍ତି ପରମ୍ପରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବୋରିକିନା ଉଚ୍ଚ ବିଦ୍ୟାଳୟରେ। 1994 ମସିହା ବ୍ୟାଚର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ ପାଳନ ଥିଲା ଏକ ନିଆରା ପରମ୍ପରାର ଦୃଶ୍ୟ। ସେଦିନର ବିଦ୍ୟାଳୟ ସ୍ମୃତିକୁ ସାଉଁଟି ଆଣିଥିବା ଏହି ପୁରାତନ ଛାତ୍ରଛାତ୍ରୀ ଆଜି ବି ସେଦିନର ଗୁରୁଙ୍କୁ ଭୁଲି ନାହାନ୍ତି। 1994 ମସିହାର ଏହି ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ବନ୍ଧୁମିଳନ ଉତ୍ସବରେ ପରିବାର ସହ ସେହି ଗୁରୁମାନଙ୍କ ଆଶୀର୍ବାଦ ନେଇଥିଲେ ଏବଂ ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରିଥିଲେ। ତେବେ ଆଜିର ଦିନରେ ସେହି ବିଦ୍ୟାଳୟରେ ସେହି ଗୁରୁଙ୍କ ଛାଟିଆ ମାଡ଼ ଖାଇଥିବା ଛାତ୍ରଛାତ୍ରୀ ଆଜି ବେଶ ଉଚ୍ଚଶିକ୍ଷିତ ଆଉ ଦେଶ ବିଦେଶରେ ଉଚ୍ଚ ପଦପଦବୀରେ ରହି ଉଚ୍ଚ ଦରମା ବି ପାଉଛନ୍ତି। ହେଲେ କେମିତି ତାଙ୍କର ସେହି ଗୁରୁଙ୍କ ଛାଟିଆ ମାଡ଼ ଭୁଲି ଯାଇଥାନ୍ତେ? ତେବେ ଆୟୋଜିତ ବନ୍ଧୁମିଳନ ଉତ୍ସବରେ ପ୍ରଥମରେ ବିଦ୍ୟାଳୟ ପରିସରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବ ବିନିମୟ ଆଉ ତାପରେ ଗୁରୁବନ୍ଦନା ସହ ସମ୍ବର୍ଦ୍ଧନା ଉତ୍ସବ ବେଶ୍ ସମସ୍ତଙ୍କୁ ଉଲ୍ଲସିତ କରିଦେଇଥିଲା। ପରେ ନାଚ ଗୀତ ସହ ଭୋଜି ଭାତରେ ମାତି ଯାଇଥିଲେ ଛାତ୍ରଛାତ୍ରୀ। ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରଶାନ୍ତ ଲେଙ୍କା, ସମୀର ପରିଡ଼ା, ଆଶିଷ ମହାନ୍ତି, ଜୟନ୍ତୀ ସାହୁ, ଏନା, ମଧୁସ୍ମିତା, ସୁକାନ୍ତ ବାରିକ, ଅମ୍ବିକା, ଅକ୍ଷୟ ସାହୁ, ଯୋଗେଶ, ଉଲ୍ଲାସ, ଟୁକୁ, କବୀର, ପ୍ରତାପ ବରାଳ ପ୍ରମୁଖ ସହଯୋଗ କରିଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।